ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ସାର୍, ଗୋଟେ କଥା, ଭାଗ ଚାଷୀ ଆଉ ଯେଉଁମାନେ ବୀମା କରିନାହାନ୍ତି ତାକୁ କେତେ ଦୂର ସୁନିଶ୍ଚିତ କରିବେ ଯେ ସରକାର କେମିତି?
ନାଇଁ, ଦୁଇଟି ପ୍ରକାର ଦେଖନ୍ତୁ। ଯେଉଁଟା ପ୍ରକୃତରେ ଯେଉଁମାନେ ବୀମାକରଣ କରିଛନ୍ତି ଏବଂ ପଞ୍ଜୀକରଣ କରିଛନ୍ତି ତାଙ୍କର କମ୍ପ୍ଲେନ୍ଟା, ସେମାନେ ତ ସିଧା ବୀମା କମ୍ପାନୀ ଠାରୁ ପଇସା କ୍ଷତିପୂରଣ ପାଇବେ। ସେ ବାବଦରେ କୃଷି ସଚିବ ନିରନ୍ତର ଭାବରେ ସମ୍ପର୍କରେ ଅଛନ୍ତି ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ। ସମବାୟ ବିଭାଗର ସଚିବ ମଧ୍ୟ ଏ ବାବଦରେ ତାଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି। ରହିଲା ଯେଉଁମାନେ ଇନ୍ସୁରାନ୍ସ କରେଇଥିବେ କିନ୍ତୁ ସେମାନେ ଭିନ୍ନ କାରଣରୁ ଯଦି ତାଙ୍କର ଅଭିଯୋଗ ଦାଖିଲ କରିପାରିବେ ନାହିଁ, ସେମାନଙ୍କ କଥା ସରକାର ବିଚାର କରିବ। ଯେଉଁମାନେ ଆଦୌ ବି ଇନ୍ସୁରାନ୍ସ କରିନାହାନ୍ତି, ଯେଉଁଠି ମୁଁ ଆପଣଙ୍କୁ କହିଲି ପନିପରିବା ଚାଷୀମାନେ ଆଦୌ କରିନାହାନ୍ତି, ଏ କପା ଏବଂ ଚିନାବାଦାମ ଚାଷୀମାନେ ମଧ୍ୟ କରିନାହାନ୍ତି, ଯେଉଁଟା ବୀମା କମ୍ପାନୀର ପରିସରଭୁକ୍ତ ହେବ ନାହିଁ, ତାକୁ ରାଜ୍ୟ ସରକାର ସିଧାସଳଖ କ'ଣ ସହଯୋଗ ଦେଇପାରିବେ ସେ ବାବଦରେ ଆମର ଅଧ୍ୟୟନ ଆରମ୍ଭ ହେଲାଣି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହଯୋଗ ରାଶି ଯୋଗାଇବେ। ଏବଂ ଏଇଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଜାଗାରେ ଧାନ ଅଧା ନଷ୍ଟ ହେଇଛି ଏବଂ ଗଜା ହେଇନାହିଁ ଏବଂ ଶୁଖେଇଲେ ବିକ୍ରି ଯୋଗ୍ୟ ହେବ, ସେଥିପାଇଁ ମଧ୍ୟ FAQ କ୍ୱାଲିଟିର କ'ଣ କୋହଳ କରାଯାଇପାରିବ ଏବଂ ଚାଷୀର ଧାନଟା ବିକ୍ରି ହୋଇପାରିବ, ସେ ବାବଦରେ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଦେଇଛୁ। ତେଣୁ କୌଣସି ଗୋଟିଏ ଇଞ୍ଚ ଆମେ ଛାଡ଼ି ନାହୁଁ ଏ ବିପଦ ସମୟରେ ଚାଷୀମାନଙ୍କୁ ସହାୟତା ଦେବା ପାଇଁ।